ସମାଜ ଅଫିସ ଆଗରେ ରୁଣ୍ଡ ହୋଇଛନ୍ତି ଆଦିବାସୀ। ଆଦିବାସୀମାନେ ମେଳିକରି ଆଣିଛନ୍ତି ଏକ ବଡ଼ ଅଭିଯୋଗ। ରାଜ୍ୟର ଏହି ପୁରାତନ ତଥା ମର୍ଯ୍ୟାଦାଜନକ ଦୈନିକ ଖବରକାଗଜର ମୁଦ୍ରାକର ପ୍ରଭାସ ଆଚାର୍ଯ୍ୟଙ୍କ ବିରୋଧରେ ସେମାନଙ୍କର ବଡ଼ ଅଭିଯୋଗ। ଚୌଦ୍ୱାର ଦୁଧିଆନାଳି ଗ୍ରାମର ଆଦିବାସୀମାନେ ସମାଜର କଟକ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏହି ଅଭିଯୋଗ ନେଇ। ଏହା ସହିତ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ରାଜକୁମାରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତିନି ପୁରୁଷ ଧରି ଆଦିବାସୀମାନେ ରହୁଥିବା ଜଙ୍ଗଲ ଜମିକୁ ପ୍ରଭାସ ଆଚାର୍ଯ୍ୟ ହଡପ କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ଆମ ଗାଁରେ ଏତେ ଦିନ, ଏତେ ବର୍ଷ ପରେ ଆମେ ରହିଲୁଣି ସେଇ ଜାଗାରେ, କିନ୍ତୁ ଆମ ପଟ୍ଟାପତ୍ର ହେଇପାରୁନି। କାଲି ପରଦିନ ସେ ଯାଇଛନ୍ତି, କହୁଛନ୍ତି ସେ ମୋ ପଟ୍ଟାପତ୍ର ହେଇଯାଇଛି। ଆମେ ଚାହୁଁଛୁ ଯେ ଯେମିତି ଯେଉଁ ଇଏ କରୁଛି, ପଟ୍ଟାପତ୍ର କହୁଛି, ତାର ଯେମିତି ସେ ମାନେ ତା ଇଏଟା ରଦ୍ଦ କରାଯିବ ଆଜ୍ଞା। ଆମ ସେ ମାନେ ମୋ ସେଠି ମୋ ଜେଜେ ଅମଳରୁ ରହୁଛନ୍ତି, ମୋ ବାପା ଜେଜେ ଅମଳରୁ ସେଠି ରହୁଛନ୍ତି। ତାଙ୍କର ହେଇପାରିଲେନି, ତାଙ୍କର କେମିତି ହେଇଯାଉଛି?
ଟାଙ୍ଗୀ ଚୌଦ୍ୱାର ବ୍ଲକର ବ୍ରହ୍ମପୁର ପଞ୍ଚାୟତ ଦୁଧିଆନାଳି ଢିପ ସାହିରେ ରହିଆସୁଛନ୍ତି ଏହି ଆଦିବାସୀମାନେ। କାହାକୁ ବି ଜମି ପଟ୍ଟା ମିଳିନାହିଁ, କିନ୍ତୁ ଏବେ ସମାଜର ମୁଦ୍ରାକର ପ୍ରଭାସ ଆଚାର୍ଯ୍ୟ ସେହି ଜମି ତାଙ୍କର ବୋଲି ଦାବି କରିବା ସହିତ ଆଦିବାସୀଙ୍କୁ ସ୍ଥାନାନ୍ତର ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଚୌଦ୍ୱାର ଥାନାରେ ମାମଲା ବି ହୋଇଛି। ପ୍ରଭାସ ଆଚାର୍ଯ୍ୟ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ ଆମ ଅଭିଯୋଗ ଶୁଣୁନାହିଁ ବୋଲି କହିଛନ୍ତି ଆଦିବାସୀମାନେ। ଏପରିକି ପ୍ରଭାସଙ୍କ ନିୟୋଜିତ ଗୁଣ୍ଡାମାନେ ନିରୀହ ଆଦିବାସୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ସମାଜ ଖବରକାଗଜ। ନିଜର ନିରପେକ୍ଷତା ପାଇଁ ସାରା ଦେଶରେ ସୁନାମ ଆଣିଛି। ତେବେ ପ୍ରକାଶକଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି।
ଆମର ଦୀର୍ଘ ବର୍ଷ ହେଲାଣି ବସବାସ କରି ଆଦିବାସୀମାନେ ବସବାସ କରି ରହି ଆସୁଛନ୍ତି। ସେମାନଙ୍କର ପଟ୍ଟା ହେଇପାରୁନି, କିନ୍ତୁ ବଡ଼ ବଡ଼ ଜମି ଦଲାଲି ମାଫିଆ ଏମାନଙ୍କର ସବୁ ପଟ୍ଟା ହେଇଯାଉଛି। ଆମ ଘର ଦ୍ୱାର ତାଡ଼ିବାକୁ ଇଚ୍ଛା କରୁଛନ୍ତି, ଚାହୁଁଛନ୍ତି। ଆମେ ବାରମ୍ବାର ଅବରୋଧ କଲା ପରେ ବି ସେମାନେ ମାନୁନାହାନ୍ତି। ମିଛ କେସ୍ରେ ଆମମାନଙ୍କୁ ଫସାଉଛନ୍ତି। ଆଦିବାସୀ ଲୋକ ନିରୀହ ଲୋକ, ସେମାନେ କିଛି ବୁଝନ୍ତି ନାହିଁ। କିନ୍ତୁ ଯେଉଁ ଦୀର୍ଘ କାଳ ବର୍ଷ ଧରି ସେମାନେ ବସବାସ କରି ରହି ଆସୁଛନ୍ତି, ସେମାନେ କହୁଛନ୍ତି ଏଇଟା ଏଇ ଜାଗାରୁ ତୁମକୁ ହଟାଇ ଦିଆଯିବ, ଆମମାନଙ୍କର ଏଇ ଜାଗାରେ ପଟ୍ଟା ଅଛି, ଆମେମାନେ ରହିବୁ।
ନା, ଆଜି ବି ଆସିଥିଲେ, ଯାଇଥିଲେ ଆମ ଗାଁକୁ, ଫଟୋ ଉଠେଇକି ନେଇକି ଗଲେ। ଆମେ ତ କିଛି ଜାଣିନୁ। ଆମେ କହିଲୁ ନାଇଁ, ସେଇମାନେ ଯେଉଁମାନେ ବିକ୍ରି କରୁଛନ୍ତି ସେଇମାନେ ଆସିବେ, ତାଙ୍କୁ ଆମ ସାମ୍ନାରେ ଠିଆ କରେଇବ। ସେଇମାନେ ସଫା କରିଦେଇଛନ୍ତି ନା, ସେଇମାନେ ଯେଉଁ ତାଙ୍କର ଜାଗା ବାଡ଼ି ହିସାବରେ ତାଙ୍କର ପଟାପତ୍ର କରିଦେଇଛନ୍ତି। ସେଇମାନେ ଠିଆ ହେଲେ ଆମେ ତାଙ୍କ ସାଙ୍ଗରେ କଥା ହେବୁ। ଆମେ ଏତେ ବାଟ ଯାକେ ଆମେ କାହିଁ ଆସିବୁ?
ଆଦିବାସୀମାନଙ୍କର ଏକ ପ୍ରତିନିଧି ଦଳ ସମାଜ କାର୍ଯ୍ୟାଳୟ ପରିସରରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ରାଜକୁମାରଙ୍କୁ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇଥିଲେ। ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଯେଉଁ ଜାଗାଟା ଆମେ ଜେଜେ ଅମଳରୁ ରଖିଥିଲୁ କି ମା ବାପା ରଖିଥିଲେ, ଆମେ ତାଙ୍କର ପିଲା ହେଇକି ଆମକୁ ପଟ୍ଟା ଯେହେତୁ ନ ମିଳିବାରୁ ଆମେ ନବମ ଦଶମରୁ ଆଉ ଅଧିକା କିଛି ପଢ଼ିପାରୁନୁ। ଆମର ଗୋଟେ ସାମ୍ବାଦିକ ଭାଇ, ସିଏ ଯାଇ କହୁଛି ମୋର ସେଇଠି 2 ଏକର ଅଛି। ଆମେ ପ୍ରତିବାଦ କରିବାରୁ ଆମ ନାଁରେ ମିଛ କେସ୍ କରିଛନ୍ତି। ଆମେ ଗାଁ ବାଲା, ଆମେ ଯେହେତୁ ସେ ଜଙ୍ଗଲ ଓଳେଇ ଆଳେଇ ଘର କରିଛୁ, ରହିଛୁ, ଆମେ ସଫା କଲା ପରେ ଆମକୁ ସରକାର ଯଦି ଯେହେତୁ ପଟ୍ଟା ଦେଇପାରୁନି, ତାଙ୍କୁ କେମିତି 2 ଏକର, 3 ଏକର, 4 ଏକର, 12 ଏକର କେମିତି ଦେଉଛି?
ତେବେ ଏ ସମ୍ପର୍କରେ ସମାଜର ମୁଦ୍ରାକର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।